ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନଙ୍କୁ ମୁଁ ଗୋଟିଏ 2 ଦିନ ତଳେ ଆପଣଙ୍କୁ ଗୋଟେ ଲେଟର୍ ଦେଖିଥିଲି, ଯେଉଁଥିରେ ଦେଖିଥିଲି କି ସେପ୍ଟେମ୍ବର 30 ହେଉଛି ରିକ୍ୱିଜିସନ୍ ଫାଇଲ୍ର ଶେଷ ତାରିଖ। ଏବଂ ଆପଣମାନେ ସବୁବେଳେ ଦେଖିବେ, ଶିକ୍ଷକମାନଙ୍କ ପ୍ରତି ଯେମିତି ସରକାର ସବୁବେଳେ ଅବହେଳା କରୁଛନ୍ତି। ପୂର୍ବ ସରକାର ଯାହା ଆମେ ଦେଖିବାକୁ ପାଉଥିଲେ, ନୂଆ ସରକାର ଆସିଲା ପରେ ଯେଉଁ ଆଶା ରଖାହେଇଥିଲା, ସେ ଆଶାକୁ ଧୂଳିସାତ କରିଦେଇଛନ୍ତି। ଏବଂ ଆପଣମାନେ ଆସିବା ପରେ କିଛି ନୂଆ ଭ୍ୟାକେନ୍ସି ଦେଖିବେନି। ଯେଉଁ ଆପଣମାନେ ନିଯୁକ୍ତି ମେଳା ଦେଖୁଛନ୍ତି, ସେସବୁ ପୁରୁଣା ନିଯୁକ୍ତିକୁ ଗୋଟେ ଶୋବାଜି କରାହେଉଛି। ଏବଂ ଯଦି ଆପଣମାନେ ଦେଖିବେ, ସେପ୍ଟେମ୍ବର 30 ଯଦି ଶେଷ ହୋଇଯାଉଛି, ତେଣୁ କିଛି ଗୋଟେ ପଦକ୍ଷେପ ନେବାର ସମୟ ଆସିଛି। ଯଦି ନ ନେଉଛେ, ତେବେ ଯେଉଁ ହଜାର ହଜାର ଆଶାୟୀ ଶିକ୍ଷକ ଅଛନ୍ତି, ସେମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ପଳାଉଛି, ଏଜ୍ ପଳେଇ ଯାଉଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି। OSTT, OTT qualify କରିକି ପିଲା ଲାଭ କ'ଣ? ତେଣୁ ଦେଖନ୍ତୁ, ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଛି, ସେପ୍ଟେମ୍ବର 30ରେ ରିକ୍ୱିଜିସନ୍ ଫାଇଲ୍ ଶେଷ ଦିନ ହୋଇଥିବା ସତ୍ତ୍ୱେ ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ ହେବାର କୌଣସି ସୂଚନା ଆମକୁ ମିଳୁନାହିଁ। ଏଣୁ ଯଥାଶୀଘ୍ର ରିକ୍ୱିଜିସନ୍ ଫାଇଲ୍ ନିଯୁକ୍ତି ବିଜ୍ଞାପନ ଆସିବା ପାଇଁ ଆମ୍ଭେମାନେ ଆସନ୍ତା ସେପ୍ଟେମ୍ବର 25 ତାରିଖ ଭୁବନେଶ୍ୱର ଲୋୟର PMG ଠାରେ ଧାରଣା ବସିବାକୁ ଯାଉଅଛୁ। ଠିକ୍ ଅଛି, ଏହା ହେଉଛି ଆପଣଙ୍କର ଶିକ୍ଷକ ସଂଘର। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ନିଜର ହକ୍ ପାଇଁ ହେଉଥିବା ଲଢ଼େଇରେ ନିଜକୁ ସାମିଲ କରନ୍ତୁ। ଆମର ଏକତା ହିଁ ଆମର ଉଜ୍ଜଳ ଭବିଷ୍ୟତ ପାଇଁ ନିଶ୍ଚୟ ମାର୍ଗଦର୍ଶକ ସାଜିବ। ତ ଇଏ ହେଉଛି ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ତ ଚାହିଁଲେ ଆପଣମାନେ ଏମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ନେକ୍ସଟ ଯଦି ମୁଁ ଆପଣମାନଙ୍କୁ ଯିବି, ସେ ରିକ୍ୱିଜିସନ୍ ଫାଇଲ୍କୁ ଦେଖେଇବି ଆପଣମାନଙ୍କୁ। ଏ ଲେଟର୍ ମୁଁ ଯେଉଁଥିରେ ଭିଡ଼ିଓ କରିଥିଲି, ମୁଁ କହିଥିଲି ବହୁତ ସାରା ଭ୍ୟାକେନ୍ସି ଆପଣ ଆସିବାକୁ ଯାଉଛି। ଗ୍ରୁପ୍ ବି, ଗ୍ରୁପ୍ ସିର ଭ୍ୟାକେନ୍ସି, କମ୍ବାଇନ୍ ଭ୍ୟାକେନ୍ସି ପାଖାପାଖି 5000 ତ ମିନିମମ୍ 5000, 10,000 ଆପଣ ଦେଖିବାକୁ ପାଇବେ, ଯାହାର ଲାଷ୍ଟ ଡେଟ୍ ଅଛି 30, ଯେଉଁଟା ସେଥିରେ ମେନସନ୍ ଅଛି। ଏଇଟା ଆପଣ ଦେଖିବେ, Submission requisition conductor combined recruitment examination relating recruitment year 2024 different group B, group C state cadre post service regarding। ତ ତାହାରି ରିଲେଟେଡ୍ ଅଛି। ଏବଂ ଏଠି ଆପଣ ଦେଖନ୍ତୁ, ସବୁକିଛି ମେନସନ୍ ଅଛି। ଆପଣଙ୍କର SC କେତେ, ST କେତେ, SEBC କେତେ, UR କେତେ, ନମ୍ବର ଭ୍ୟାକେନ୍ସି କେତେ, ତା ଭିତରେ ଓମେନ୍ମାନଙ୍କ ପାଇଁ ରିଜର୍ଭ କେତେ, କ୍ୱାଲିଫିକେସନ୍ କେତେ ରହିବ, କ'ଣ ରହିବ, ସବୁକିଛି ଫର୍ମାଟ୍ରେ ଫିଲ୍ଅପ୍ କରି ତାକୁ ଦେଲା ପରେ OSSC ତାକୁ କାଢ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେମାନେ କୌଣସି ଦେଖିବାକୁ ପାଉନି ଶିକ୍ଷକର, ହାଇସ୍କୁଲ ଶିକ୍ଷକର କିଛି ନିଯୁକ୍ତି ଆସିବା ପାଇଁ। ତେଣୁ ଆପଣମାନେ ଯଦି ନିଶ୍ଚିତ ଭାବରେ ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ପହଞ୍ଚିବା ଉଚିତ। ତାପରେ ଆପଣଙ୍କ ନିଜ ଲଢ଼େଇ ନିଜେ ଯଦି ନ ଲଢ଼ିବେ, ସେମିତି ବୟସ ଚାଲିଯିବ। ବୟସ ଗଲା ପରେ ଆପଣ ଦେଖୁଥିବେ OSTT, OTT ସେମିତି କ୍ୱାଲିଫାଇ କରି ବସିଥିବେ। ଆଉ ଯାହାକୁ ସରକାର ଥିଲେ, ଯେ ନିଜେ ଜଣେ ଶିକ୍ଷକ ଥିଲେ, ଆମେ ଶୁଣୁଥିଲେ ଯେଉଁ, କିନ୍ତୁ ତାଙ୍କର ଶିକ୍ଷକଙ୍କ ପ୍ରତି ଯେଉଁ ଥିଲା ଦରଦ ଆମେ ଦେଖିବାକୁ ପାଉଥିଲୁ ପୂର୍ବରୁ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ୟା ଏବେ ଆମେ ସେମିତି ଦେଖିବାକୁ ପାଉନେ। ତ ଏ ଡିଟେଲ୍ସ ଭିଡ଼ିଓ ଆଜିର ରହିବ। ଯଦି ଆପଣ ଚାହୁଁଥିବେ, ନିଶ୍ଚିତ ସହଯୋଗ କରିପାରିବେ। ଚ୍ୟାନେଲ୍ ସହିତ ପ୍ରଥମ ଥର ଭିଜିଟ୍ କରିଥିଲେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯେମିତି ସମସ୍ତଙ୍କ ପହଞ୍ଚି ପାରିବ ଏବଂ ବହୁ ମାତ୍ରାରେ ପିଲା ଆସିଲେ ନିଶ୍ଚିତ ଭାବରେ ସଫଳ ହେବ। Thank you.